ବନ୍ଧୁଗଣ, ଆଜି ମଇ ମାସ 22 ତାରିଖ, କରୋନାର ଦ୍ୱିତୀୟ ଲହରର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ସଟଡାଉନ। ଆଜି ଶନିବାର। ଭୁବନେଶ୍ୱରରେ ଆଜି ମଧ୍ୟ କରୋନାର ଗ୍ରାଫ କମିବା ପରିବର୍ତ୍ତେ ବଢ଼ିଛି। କଟକରେ ମଧ୍ୟ ଏହି ଗ୍ରାଫ ଆଜି ମଧ୍ୟ ବଢ଼ିଛି। ତଥାପି ଆମେ ସମସ୍ତେ ଆଶା କରୁଛେ ଯେ ଆସନ୍ତା ଜୁନ୍ 1 ତାରିଖ ଭିତରେ ଏହି କରୋନାର ଦ୍ୱିତୀୟ ଲହରର ଯାହା ଆତଙ୍କ ଆମକୁ ସେ ଦେଖାଇ ଚାଲିଛି, ସେଥିରେ ନିଶ୍ଚିତ ଭାବରେ କିଛି କାଂଶରେ କମିବ। ଆମେ ଆଶା କରୁଛୁ 1 ତାରିଖ ପରଠାରୁ ସଟଡାଉନ, ଲକଡାଉନରେ ସରକାର କିଛିଟା କୋହଳ କରିବେ। କିନ୍ତୁ ଏଇ ଯେଉଁ ଗତ ପ୍ରାୟ ଏକ ମାସ ହେବ ଆମେ କରୋନାର ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ କଷ୍ଟର ସମ୍ମୁଖୀନ ହେଲେଣି, ମୁଁ 2 ଦିନ ତଳେ କହିଥିଲି ଯେ ଜୀବନ ଆଉ ଜୀବିକା ଭିତରେ ଯେଉଁ ଦୋଛକି, ଆମେ ତା ଦେହରେ ଛନ୍ଦି ପଡ଼ିଛନ୍ତି। ଜୀବନ ବଞ୍ଚେଇବା ପାଇଁ ସରକାରଙ୍କ ସବୁ ନିୟମ କାନୁନ ଆମେ ମାନି ଚାଲିଛେ, କିନ୍ତୁ ଜୀବିକା ଦିନକୁ ଦିନ ଆମର ଅବସ୍ଥାକୁ ସଙ୍କଟାପନ୍ନ ଆଡ଼ିକି ନେଉଛି। ମୁଁ କହିଥିଲି, ବସି ଖାଇଲେ ନଈବାଲି ସରେ। ଯାହାର ଯେତେ ବି ଉପାର୍ଜନ ଅଛି, ଏମିତି ଯଦି ମାସ ମାସ ଧରିକିରି ଆମେ ଦୋକାନ ବଜାର ବନ୍ଦ କରିକିରି, ନିଜର ବ୍ୟବସାୟକୁ ବନ୍ଦ କରିକିରି ଖାଲି ଖାଇ ଚାଲିବା, ତାହେଲେ ତା ଦେହରେ ମଧ୍ୟ ଆମକୁ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆର୍ଥିକ ଅନାଟନ ଭିତରେ ଆମେ ଗତି କରିବାକୁ ପଡ଼ିବ। ମଝିରେ ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ ଯେ ସରକାର ଗରିବମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଧନୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ମଦ ଦୋକାନୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ସେମାନେ ଆମର ଭାରତୀୟ ରାଜକୋଷ ହେଉ କି ଓଡ଼ିଶାର ରାଜକୋଷ ହେଉ, କର ଆକାରରେ ପର୍ଯ୍ୟାପ୍ତ ପଇସା ଦେଉଥିବା ବେଳେ ସେମାନଙ୍କ ପାଇଁ ସରକାରଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ କେବେ ବି ରହୁନାହିଁ। ବନ୍ଧୁଗଣ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ମଧ୍ୟ ଏକ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଦାୟର ହେଲାଣି ଯେ ଯେହେତୁ ନେତାମାନେ ସେମାନଙ୍କର କୌଣସି ସେଭଳି କିଛି ଇନକମ୍ ସେମାନେ କରିକିରି ରାଜକୋଷକୁ ଦେଉନାହାନ୍ତି, ତେଣୁ ତାଙ୍କୁ ପେନସନ୍ ଦେବା କୌଣସି ଔଚିତ୍ୟ ଆସୁନାହିଁ। କାରଣ ସେମାନେ କର୍ମଚାରୀ ନୁହନ୍ତି, ସେମାନେ ଗୋଟେ ସେବା ମନୋଭାବ ନେଇକିରି ଆସୁଛନ୍ତି ଏବଂ ତାଙ୍କୁ ଏତେ ପଇସା ସେତେବେଳେ ଯେତେବେଳେ ବିଧାୟକ ରହୁଛନ୍ତି କି ଏମପି ରହୁଛନ୍ତି, ସରକାରୀ ତହବିଲରୁ ଦୁନିଆ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଥିବା ବେଳେ ପୁଣି ରିଟାୟାର୍ଡ କଲା ପରେ ଯେଉଁ ପେନସନ୍ ବ୍ୟବସ୍ଥା କରାଯାଉଛି, ତାହା ମଧ୍ୟ ସମସ୍ତଙ୍କ ପାଇଁ ଚକ୍ଷୁ ପୀଡ଼ାର ବ୍ୟବସ୍ଥା ହେଉଛି। ବନ୍ଧୁଗଣ, ଏଇଭଳି ଏକ ଦାବି ଫଳରେ ଯେଉଁ ଏମପି କ୍ୟାଣ୍ଟିନ୍ ଦିଲ୍ଲୀରେ ରହିଛି, ସେଠି ଯେଉଁ ଅଧିକା ପଇସା, କମ୍ ପଇସାରେ ଯେଉଁ ଖାଇବାକୁ ମିଳୁଥିଲା ଏମପି ମାନଙ୍କୁ, ତାହା ବନ୍ଦ କରିଦିଆଗଲା ଏବଂ ବାହାରର ରେଟ୍ରେ ସେଇ କ୍ୟାଣ୍ଟିନ୍ ଗୁଡ଼ିକ ଏବେ ଚାଲିଲା। ଆଗରୁ ଏଇ କ୍ୟାଣ୍ଟିନ୍ ଗୁଡ଼ିକ ସବସିଡ଼ିରେ ଚାଲୁଥିଲା, ଯାହାଫଳରେ ସେମାନେ ଶସ୍ତାରେ ଏମପି ମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ବାକି ଯେଉଁ ତାଙ୍କର ସବସିଡ଼ି ବାଦ ଯେଉଁ ପଇସା, ସେଟା ସେମାନେ ସରକାରଙ୍କ ତହବିଲରୁ ନେଉଥିଲେ। ବର୍ତ୍ତମାନ ଏଇଭଳି କିଛି କିଛି ପରିବର୍ତ୍ତନ ଆରମ୍ଭ ହେଲାଣି। ତେଣୁ ଏଇ ପରିବର୍ତ୍ତନକୁ ଆଖି ଆଗରେ ରଖିକରି କୁହାଯାଉଛି ଯେ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ମଧ୍ୟ ସରକାର କିଛି ବ୍ୟବସ୍ଥା କରନ୍ତୁ। ଗତ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ଗରିବ ଉଠା ଦୋକାନୀ କି ଟେମ୍ପୁ ଡ୍ରାଇଭର କି ଟ୍ରକ୍ ଡ୍ରାଇଭର କି ବସ୍ ଡ୍ରାଇଭର କି କଣ୍ଡକ୍ଟର, କ୍ଲିନର, ଏମାନଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିବାର ସମୟ ଆସିଛି। କାହିଁକିନା ସେମାନେ ମଧ୍ୟ ମାସ ମାସ ଧରି ହାତ ବାନ୍ଧିକିରି ବସିଛନ୍ତି। ଦୈନିକ ସେମାନେ ରୋଜଗାର କଲେ ତାଙ୍କର ଚୁଲି ଚାଳ ଚାଲିଥାଏ। ଏବେ ଯେହେତୁ ରୋଜଗାର ନାହିଁ, ତାଙ୍କର ଚୁଲି ଚାଳର ଅବସ୍ଥା ବହୁତ ଦୁର୍ବିସହ ବ୍ୟାପାର ହେଇଛି। ସରକାର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଲୋକଙ୍କ ପାଖରେ ତାଙ୍କର ସରକାରୀ ସୁବିଧା କିଛି ପହଞ୍ଚି ପାରୁନାହିଁ। ସେ କାଳିଆ ଯୋଜନା ହେଉ, ସେ ଅନ୍ୟାନ୍ୟ ଯେକୌଣସି ଯୋଜନା ହେଉ, ସେ ଲୋକଙ୍କ ପାଖରେ ଠିକ୍ ଭାବରେ ସେ ପହଞ୍ଚି ପାରୁନି। ମିଡ଼ିଲ୍ ମ୍ୟାନ୍ ମାନେ ତାର ସୁବିଧା ସବୁଆଡ଼େ ନେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଉ କି ଏନ୍ଆର୍ଜିଏସ୍ କଥା କୁହାଯାଉ, କୌଣସି କି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ହେଉ, ସବୁଥିରେ ବର୍ତ୍ତମାନ ବାଟମାରଣା ହେଉଛି। ଏଭଳି କି ଯେଉଁ ଶୌଚାଳୟ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳ ମାନଙ୍କରେ ଖର୍ଚ୍ଚ କରାଯାଇଛି କି ସହରାଞ୍ଚଳ ମାନଙ୍କରେ ଖର୍ଚ୍ଚ କରାଯାଇଛି, ପ୍ରକୃତ ପକ୍ଷରେ ସେଠି ସବୁ ନା ଶୌଚାଳୟ ଅଛି, ନା ଯଦି ଶୌଚାଳୟ ଅଛି ସେଠି ପାଣିର ବ୍ୟବସ୍ଥା ନାହିଁ। ଯଦି ପାଣି ଏବଂ ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ, ସେଠି ସେ ଶୌଚାଳୟ ସବୁ ଲୋକ ଗୋଦାମ ଘରେ ଭାବରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ସରକାର ଯେଉଁଥିପାଇଁ ସେ ଯୋଜନା କରିଥିଲେ, ସେ ଯୋଜନା ଠିକ୍ ଭାବରେ ଫଳୀଭୂତ ହେଇପାରିଲାନି। ମୁଁ ସଦାବେଳେ କହେ ଯେ ଆମେ ସକାଳୁ ସମ୍ବାଦପତ୍ର ପୃଷ୍ଠା ଓଲଟାଉ କିମ୍ବା ଟିଭି ଖୋଲୁ, ତାହେଲେ କିଛି ନା କିଛି ଲୋକଙ୍କର ମୃତ୍ୟୁର ସୂଚନା ଆମ ପାଖରେ ପହଞ୍ଚୁଛି। ପ୍ରତ୍ୟେକ ଦିନ କିଛି ଭଲ ଭଲ ଲୋକ ସଂସାରରୁ ବିଦାୟ ନେଉଛନ୍ତି। ସେମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଛଡ଼ା ଆମର ଆଉ କିଛି ଚାରା ବି ନାହିଁ। ମୁଁ ସଦାବେଳେ କହେ ଯେ ଯେଉଁମାନେ ଆମେ ଏ ସଂସାରରେ ଆସିଛେ, ମୃତ୍ୟୁ ତ ନିଶ୍ଚିତ ଭାବରେ ଆମକୁ ଆଜି ନହେଲେ କାଲି କବଳିତ କରିବ। କିନ୍ତୁ ମୃତ୍ୟୁ ପାଇଁ ଆମେ ଭୟ ନ କଲେ ସୁଦ୍ଧା ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି, ତାର ସୁବିଧା ନେଇକିରି ଆମେ ମାସ୍କ ବହନ କରିକି ପିନ୍ଧିକିରି, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ହାତ ଧୁଆ ଉପରେ ତ ଏବେ ବିଶେଷ ଗୁରୁତ୍ୱ ଦିଆଯାଉନି, କିନ୍ତୁ ଯେହେତୁ ସେଇଟା ଗତ ଲହର ସମୟରୁ ଚାଲିଛି, ସେଇଟା ମଧ୍ୟ କରାଯାଇ ନିଜକୁ ଅଧିକରୁ ଅଧିକ ସାନିଟାଇଜ କରି ଘରୁ ନ ବାହାରି ଆମେ କେମିତି ଏ ସମୟଟା ଶେଷ କରିବା। ମୁଁ ଦେଖିଲି ଯେ ଗୋଟିଏ ହ୍ୱାଟ୍ସଆପ୍ରେ କିଛି ଧୂଆଁ ନେବା ପାଇଁ ଫ୍ରିରେ ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ନାଡ଼ ଲାଗିକିରି ଲୋକ ସବୁ ଠିଆ ହେଇକିରି ନେଉଛନ୍ତି। ଏହା ମଧ୍ୟ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଫ୍ରିରେ ନିଜ ଘରେ ବସିକିରି ତମେ ବାମ୍ଫ ନେଇପାରିବ, କିନ୍ତୁ ଫ୍ରିରେ ବାମ୍ଫ ମିଳିବ ବୋଲି ଯାଇ ସେଠି ଲାଇନରେ ଠିଆ ହେଇକିରି ସେଠି ପୁଣି ଗହଳି ସୃଷ୍ଟି କରିବା ମଧ୍ୟ ଗୋଟିଏ ବିପଜ୍ଜନକ କାରବାର। ଗତକାଲି ମୁଁ ଦେଖିଲି ଯେଉଁ ଶୁକ୍ରବାର, ଶନିବାର, ରବିବାର 3 ଦିନ ଯେହେତୁ ମାଛ ଖାଇହେବ, ଆଇଁଷ ହାଟରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଇଥିଲା। କାହିଁକିନା ଶନି ରବିବାର ଛୁଟି ରହିଯିବ ଏବଂ ଶୁକ୍ରବାର ଦିନ ଆଇଁଷ ବି ଖାଇହେବ। ତେଣୁ ଲୋକମାନେ ସେଠି ପ୍ରବଳ ଭିଡ଼ କରିକିରି ସେଠି ମାଛ ମାର୍କେଟ ପାଖରେ ତାଙ୍କର ଜିନିଷପତ୍ର କିଣାକିଣି କରୁଥିଲେ। ବହୁ ଜାଗାରେ ପୋଲିସ ଚେକିଂ କରି ସେମାନଙ୍କୁ ଫାଇନ୍ ମଧ୍ୟ କରିଛି, ଘଉଡ଼ାଇଛି ମଧ୍ୟ। ଏଇ କଥା କାଲି ମୋତେ ଦେଖିବାକୁ ମିଳିଥିଲା। ବନ୍ଧୁଗଣ, 2-4 ଦିନ ମାଛ ନ ଖାଇଲେ ମାନେ ସତେ କି ପୃଥିବୀ ଓଲଟିଯିବ ଏବଂ ଆମେ ବଞ୍ଚିପାରିବାନି, ଏଇଭଳି ଯେଉଁ ମାନସିକତା ନେଇକରି ଆମେ ମାର୍କେଟକୁ ଯାଉଛେ, ଏ ମାନସିକତାରୁ ଆମକୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। କିଛିଟା ସଂଯମତା ଯଦି ଆମେ ନିଜେ ନିଜେ ନ ମାନିବା, ତାହେଲେ ଆମକୁ କ'ଣ ସରକାର ଆସି ସଂଯମତା ଶିଖେଇବେ ନା ପୋଲିସ ଆସିକିରି ସଂଯମତା ଶିଖେଇବେ? ତେଣୁ ଆମକୁ ନିଜକୁ ନିଜେ କିଛିଟା ସଂଯମ ହେବାର ଆବଶ୍ୟକତା ଅଛି। ପୁରୀରେ ଯେଉଁ ଘଟଣା ଘଟିଲା, ତା ଉପରେ ଅବଶ୍ୟ ମୁଁ ଗୋଟିଏ ଭିଡ଼ିଓ ଜାରି କରିଥିଲି ଏବଂ ପରବର୍ତ୍ତୀ ସମୟରେ ପୁରୀ ଏସ୍ପିକି ଡିଜି ଦାୟିତ୍ୱ ଦେଇଛନ୍ତି ତାର ଅନୁଧ୍ୟାନ କରିବା ପାଇଁ ଏବଂ ତାର ତଦନ୍ତ କରିବା ପାଇଁ। ବନ୍ଧୁଗଣ, ମୁଁ ସେତିକିବେଳେ କହିଥିଲି ଗତ ଭିଡ଼ିଓରେ ଯେ ଜଣେ ପୁଲିସ ଆସି ଗଣ୍ଡଗୋଳ କରିକିରି ଗଲା, ତାଙ୍କ ଉପରିସ୍ଥ ଅଫିସର ଆସିକିରି ତାର ତଦନ୍ତ କଲେ ସେ ନିଶ୍ଚିତ ଭାବରେ ତାଙ୍କ ପୁଲିସର ପଟରେ କଥା କହିବେ। କେବେ ବି ସେମାନେ ଚାହିଁବେନି ଯେ କଥାଟା ବଢ଼ୁ ଏବଂ ଆଗ୍ରାଭେଟ୍ କରୁ। କାରଣ ଆଗ୍ରାଭେଟ୍ କଲେ ପୁଣି ସେଇମାନଙ୍କ ପାଖରେ ସେ ପ୍ରୋବ୍ଲେମ୍ ଯାଇ ପହଞ୍ଚିବ। ଅତୀତରେ ପୁରୀରେ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସ କି ଧ୍ୱଂସ ବିଧ୍ୱଂସ କରି ଦିଆଯାଇଥିଲା ଏମିତି ଗୋଟିଏ ଛୋଟିଆ କାରଣରୁ। ବନ୍ଧୁଗଣ, ସମସ୍ତେ ସମସ୍ତଙ୍କ ଲକ୍ଷଣ ରେଖା ମାନିବା ଉଚିତ, କିନ୍ତୁ ଆମେ ପ୍ରାୟ ବିଭିନ୍ନ ସମୟରେ ଆମେ ନିଜ ନିଜର ଲକ୍ଷଣ ରେଖା ମାନୁନାହୁଁ। ସେ ସାମ୍ବାଦିକ ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ, ସେ ବ୍ୟବସାୟୀ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ କି ପୋଲିସ ପ୍ରଶାସନ ହଉ କି ସରକାରୀ ପ୍ରଶାସନ ହଉ, ତହସିଲଦାର, ବିଡ଼ିଓ ଏମାନେ ହୁଅନ୍ତୁ, ନିଜକୁ ନିଜେ ସଂଯତ କରିବାକୁ ପଡ଼ିବ। ନିଜର ଲକ୍ଷଣ ରେଖା ନିଜେ ସୃଷ୍ଟି କରିବାକୁ ପଡ଼ିବ ଏବଂ ସେହି ଲକ୍ଷଣ ରେଖା ଅନୁସାରେ ଯଦି କାର୍ଯ୍ୟ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କରୋନାକୁ ଆମେ ବିଜୟ ଲାଭ କରିପାରିବା। ସଦାବେଳେ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ କି ହସ୍ପିଟାଲକୁ ଦୋଷ ଦେଲେ ହେବ ନାହିଁ।
ଆମେ ଆମ ନିଜକୁ ନିଜେ ସଚେତନ ରଖି ସଜାଗ ରହିଲେ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଆମେ ଜିତିବା। ବନ୍ଧୁଗଣ, ମୋର ପ୍ରତ୍ୟେକ ଦିନ ଯେଉଁ ଗୋଟିଏ ଭିଡ଼ିଓ ଜାରି କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ନିଷ୍ପତ୍ତି ନେଇଛି ଏବଂ ଉତ୍କଳ ମେଲ୍ ଟିଭି ପକ୍ଷରୁ ଏହି ଭିଡ଼ିଓ ଆପଣମାନଙ୍କୁ ମୁଁ ପଠାଉଛି। ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କଲେ ମୋର ଯେଉଁ ସମୟ ମୁଁ ଦେଉଛି ଏଥିପାଇଁ ତାହା ସାର୍ଥକ ହେବ ବୋଲି ମୁଁ ଆଶା କରୁଛି। ଆପଣମାନେ ଏହାର ସୁବିଧା ନେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।